ଜୟ ଜଗନ୍ନାଥ ପିଲାମାନେ। ବର୍ତ୍ତମାନର ଗୋଟିଏ ନୂଆ ଅପଡ଼େଟ୍ ତୁମମାନଙ୍କ ପାଇଁ, ଯେଉଁଟାକି ଆମର IIT ଭୁବନେଶ୍ୱରର ମେରିଟ୍ ଲିଷ୍ଟ ଅଲରେଡ଼ି ଆସିସାରିଛି। ଯଦିଓ ୱେବସାଇଟ୍ରେ ଟୋଟାଲ୍ ଲିଷ୍ଟ ଆମମାନଙ୍କୁ ଶୋ କରୁନି, କିନ୍ତୁ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କ ଲଗ୍ଇନ୍ ଆଇଡ଼ିରେ ସେମାନେ ଦେଖିପାରିବେ ଡ୍ୟାସବୋର୍ଡ଼ରେ। ଦେଖ, ଯେଉଁଟାକି ତାଙ୍କର ଟାଇମ୍ ଲାଇନ୍ରେ ମଧ୍ୟ ସେମାନେ ମେନସନ୍ ଥିଲା, 29 ଜୁନରେ ତୁମର ଫାଷ୍ଟ ରାଉଣ୍ଡ ପାଇଁ, ଯେଉଁଟାକି intimation to candidate selected in first round। ଆସନ୍ତାକାଲି ସୁଦ୍ଧା ବୋଧ ହୁଏ ମେରିଟ୍ ଲିଷ୍ଟ ଆସିଯିବ। ମେରିଟ୍ ଲିଷ୍ଟ ତ ଲାଷ୍ଟ ଟାଇମ୍ ପାଇଁ ଆସିଥିଲା, ଟୋଟାଲ୍ ଲିଷ୍ଟ ଆସିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। କିନ୍ତୁ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହୋଇଛି, କାରଣ ଦୁଇ ତିନି ଜଣ ପିଲାମାନେ ମେସେଜ୍ କରିଛନ୍ତି, ସେମାନଙ୍କ ଡ୍ୟାସବୋର୍ଡ଼ରେ ତାଙ୍କୁ ଶୋ କରୁଛି ବୋଲି। ଆଉ ମୁଁ ତଥାପି ଦେଖାଇ ଦେଉଛି ପିଲାମାନେ, ଯାଇକି ତୁମେ ଏଇ ଜାଗାରେ ଚେକ୍ କରିନିଅ। ତୁମେମାନେ IIT ଭୁବନେଶ୍ୱରର ପୋର୍ଟାଲକୁ ଭିଜିଟ୍ କଲା ପରେ ITP ସେକ୍ସନକୁ ଯାଇକି ଦେଖିବ, ତଳେ ଯେଉଁଠି ତୁମେ ଆପ୍ଲାଏ କରିଥିଲ, "Click here for admission portal", ସେଇଠି କ୍ଲିକ୍ କର। ସେଇଠି କ୍ଲିକ୍ କଲା ପରେ ଏମିତି ଇମେଲ୍ ଆଉ ପାସୱାର୍ଡ଼ ଲଗ୍ଇନ୍ କରିବା ପାଇଁ ଯେଉଁଠିକି ତୁମେ ଲଗ୍ଇନ୍ କର, ସେଇଠି ଲଗ୍ଇନ୍ କଲା ପରେ ତୁମ ଡ୍ୟାସବୋର୍ଡ଼ରେ ଯଦି ତୁମେ ସିଲେକ୍ଟ ହେଇଛ, ତାହେଲେ ତୁମକୁ ଶୋ କରୁଥିବ, ଗୋଟେ ନୂଆ ପପଅପ୍ ଶୋ କରୁଥିବ। ଦେଖ ପିଲାମାନେ, ଯାହା ପ୍ରେଡ଼ିକ୍ସନ୍ କରାହେଉଥିଲା, IIT ଭୁବନେଶ୍ୱରରେ କଟଅଫ୍ ପିଲାମାନେ 450+ ଯାଇଛି। ପିଲାମାନେ, 450+, ବହୁତ ହାଇ କଟଅଫ୍ ଯାଇଛି। ଯେହେତୁ ଆମର RI ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନି ପ୍ରୋସେସ୍, ସ୍ୱାଭାବିକ କଥା ଏଠି ହାଇ ହିଁ ଯିବ। କାରଣ ସାମ୍ସ ପୋର୍ଟାଲରେ ବି ଏପର୍ଯ୍ୟନ୍ତ ଆମର ପ୍ରୋସେସ୍ ଚାଲିଛି, ମେରିଟ୍ ଲିଷ୍ଟ ଆସିନି। ସେଥିପାଇଁ ନିଶ୍ଚିତ ରୂପରେ ଏଠି କଟଅଫ୍ ହାଇ ଯାଇଛି। ଆଉ RI Bhubaneswar ବି ସେମ୍ ପିଲାମାନେ, କଟଅଫ୍ ହାଇ ଯିବ। ଆଉ ଯାହାର ଏଠି ଦେଖ, ଯେଉଁ ପିଲାମାନଙ୍କର ଏଠି ସିଲେକ୍ସନ୍ ହେଇଯିବ, ଯାହା ବି ହେଲେ ନର୍ମାଲ୍ କଥା, RI Bhubaneswar ଆଉ IIT ଭୁବନେଶ୍ୱରରେ ପିଲାମାନଙ୍କର ଆଡ଼ମିସନ୍ ପରେ ନିଶ୍ଚିତ ରୂପରେ ତୁମର ସାମ୍ସରେ କଟଅଫ୍ କମିବ। କିନ୍ତୁ ଯେହେତୁ RI ଭୁବନେଶ୍ୱରର ଆଡ଼ମିସନ୍ଟା ଯଦି ଟିକେ ଲେଟ୍ ହେଉଛି, ତାହେଲେ ନିଶ୍ଚିତ ରୂପରେ ପିଲାମାନେ ସାମ୍ସରେ ପ୍ରଭାବ ପଡ଼ିବ, ନିଶ୍ଚିତ କଟଅଫ୍ ଟିକେ ହାଇ ରହିବ। ତେବେ ଯାହା ହଉ, IIT ଭୁବନେଶ୍ୱରରେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହୋଇଛି, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଯଦି ତୁମେମାନେ ପିଲାମାନେ ଚେକ୍ କରିନ, ଯାଇକି ନିଶ୍ଚୟ ଚେକ୍ କରିନିଅ। ଇଏ ତ ଥିଲା। ତା ସହିତ ବହୁତ ସାରା ପିଲାମାନଙ୍କର ଗୋଟେ ରିକ୍ୱେଷ୍ଟ ଥିଲା ଯେ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ କ'ଣ କ'ଣ ମେଜର ରହୁଛି ଆଉ ଫୁଲ୍ ଇଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ। ପିଲାମାନେ, ମୁଁ ବର୍ତ୍ତମାନ ତୁମମାନଙ୍କୁ କହିଦେଉଛି, କାରଣ ବହୁତ ସାରା ପିଲାମାନଙ୍କର ଡାଉଟ୍ସ ଅଛି ଆଉ ଡିଟେଲ୍ସ ଆଲୋଚନା କରିବା। ଦେଖ ପିଲାମାନେ, ଏଇଟା 17 ଫେବୃଆରୀ 2026ରେ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ଏଇ ନୋଟିଫିକେସନଟା ଆସିଥିଲା, ଯେଉଁଟାକି ଟୋଟାଲ୍ ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ଏଠି ମେନସନ୍ ଅଛି। ସେତେବେଳେ ପିଲାମାନେ ଆମର ପୁରୀ କ୍ୟାମ୍ପସ୍ ସେତେବେଳେ ଯେଉଁଟାକି ଆଡ଼୍ ନଥିଲା, ଇନଟେକ୍ରେ ଥିଲା। ବର୍ତ୍ତମାନ ସେଟା ଆଡ଼୍ ହେଇସାରିଛି। ଯେଉଁଟାକି ଏଇଟା ସେଇ ସମୟର ନୋଟିସଟା। ଇଲିଜିବିଲିଟି କ୍ରାଇଟେରିଆ ଏଠି ପୁରା ମେନସନ୍ ଅଛି। ଦ ଡିଟେଲ୍ସ ରିକ୍ୱାରମେଣ୍ଟ କ'ଣ ଏଠି ଜାଣିନିଅ। The details of UG program schedule for Central Sanskrit University। ଦେଖ, ଯେତେ ସାରା କ୍ୟାମ୍ପସ୍, ଛଅଟା କ୍ୟାମ୍ପସ୍ ଯେଉଁ ଆମେ ଅଲରେଡ଼ି ମୁଁ ମଧ୍ୟ ଭିଡ଼ିଓ ବନେଇ ସାରିଛି, ସେ ସମସ୍ତ କ୍ୟାମ୍ପସ୍ ପାଇଁ ତୁମମାନଙ୍କର ଇଲିଜିବିଲିଟି କ'ଣ ରହିଲେ ତୁମେ ଆପ୍ଲାଏ କରିପାରିବ। ଆମେ ସମସ୍ତେ ଭାବୁଥିବେ ଯେ +2ରେ କ'ଣ ଥିବା ଦରକାର, NCT ଡୋମେନ୍ରେ କ'ଣ ଥିବା ଦରକାର। ଡିଟେଲ୍ସ ଦେଖିନିଅ ପିଲାମାନେ। ଆଉ ମେଜର ପିଲାମାନେ ସ୍ପେସିଆଲି ଯଦି ଦେଖିବା, ତୁମକୁ ଏଠି ମେଜର ପିଲାମାନେ ଏଠି ଚାରିଟା ରହୁଛି। ମୁଁ କହିଦେଉଛି କ'ଣ କ'ଣ ମେଜର ବି କହିଦେବି। ବର୍ତ୍ତମାନ ପର୍ଯ୍ୟନ୍ତ ରିକ୍ୱାରମେଣ୍ଟ ତୁମେ ଜାଣିନିଅ, BA B.Ed with specialization of Sanskrit, ବିଶେଷ କରି ପିଲାମାନେ Sanskrit major, 4 year integrated teacher education program। ଦେଖ, ଲାଙ୍ଗୁଏଜ୍ ୱାନ୍ରେ ଆମେ ଯେମିତି ରଖୁଛନ୍ତି ଓଡ଼ିଆ ଗୋଟେ, ଇଂଲିଶ ଗୋଟେ ରଖିଦେଇଛନ୍ତି, ସେମିତି ପିଲାମାନେ ଏଠି ଇଲିଜିବୁଲ୍ ନୁହନ୍ତି। ସେଥିପାଇଁ କଟଅଫ୍ ବହୁତ ଲୋ ବି ଯାଏ। ନର୍ମାଲି ପିଲାମାନେ 100 150 ପାଖାପାଖି ରଖିଥିବା ପିଲାମାନଙ୍କର ବି ସିଲେକ୍ସନ୍ ହେଇଛି, ଲାଷ୍ଟ ଇୟର୍ ସିଲେକ୍ସନ୍ ହେଇଛି। ସେଥିପାଇଁ କ'ଣ କ'ଣ ଡୋମେନ୍ରେ ଥିବା ଦରକାର ଦେଖିନିଅ। ଏଇଥିପାଇଁ ହିଁ କଟଅଫ୍ କମ୍ ଯାଏ। ସାଂସ୍କ୍ରିଟ ସେମାନଙ୍କର ଗୋଟେ ଲାଙ୍ଗୁଏଜ୍ ଥିବା ଦରକାର, ଯେଉଁଟାକି କୋଡ଼୍ 220। ତା ସହିତ ଆଉ ଗୋଟେ ଲାଙ୍ଗୁଏଜ୍, ଯେଉଁଟା ଆମେ ଯେମିତି ରଖୁଥିଲେ ଓଡ଼ିଆ, ଆଉ ଗୋଟେ ରଖୁଥିଲେ ଇଂଲିଶ, ସେଇ ଟାଇପ୍ର ଏନି ଲିଷ୍ଟରେ ଆଉ ଯାହା ତୁମେ ଗୋଟେ ଏକ୍ସଟ୍ରା ସାଂସ୍କ୍ରିଟ ଛାଡ଼ିକି ଆଉ ଗୋଟେ ଲାଙ୍ଗୁଏଜ୍ ଟୁ ତୁମର ଆଉ ଯାହା। ଏଇଟା ହେଲା ତାଙ୍କ ଷ୍ଟ୍ରକ୍ଚରଟା ପିଲାମାନେ। ରିକ୍ୱାରମେଣ୍ଟ କ'ଣ ଦରକାର ତୁମେ ଆପ୍ଲାଏ କରିବା ପାଇଁ? ତୁମର ଯଦି ଡୋମେନ୍ରେ ଲାଙ୍ଗୁଏଜ୍ ୱାନ୍ରେ ନିଶ୍ଚିତ ରୂପରେ ଗୋଟେ ସାଂସ୍କ୍ରିଟ ଥିବା ଦରକାର। ତା ସହିତ ଡୋମେନ୍ରେ ବି ତୁମର ସାଂସ୍କ୍ରିଟ ଥିବା ଗୋଟେ ଦରକାର। ଲାଙ୍ଗୁଏଜ୍ରେ ଦୁଇଟା ଭିତରୁ ଗୋଟେ ସାଂସ୍କ୍ରିଟ ଥିବା ଦରକାର, ଡୋମେନ୍ରେ ବି ତୁମର ସାଂସ୍କ୍ରିଟ ଗୋଟେ ଥିବା ଦରକାର। ତା ସହିତ ଆଉ ଯେକୌଣସି ଦୁଇଟା ହେଲେ ଚଳିବ। ଆଉ teaching aptitude mandatory section, general ability ମଧ୍ୟ ମାଣ୍ଡାଟୋରି ସେକ୍ସନ୍। ଆଉ +2ରେ ପିଲାମାନେ ଯେଉଁ କଥା ଦେଖୁଥିଲେ, +2ରେ ତୁମର ସେମିତି ସାଂସ୍କ୍ରିଟ ଥାଉ ନଥାଉ ତୁମେ ଏଲିଜିବୁଲ୍। କିନ୍ତୁ ତୁମର ଯେଉଁଟା NCT ଡୋମେନ୍ରେ ତୁମ ନିଶ୍ଚିତ ରୂପରେ ସାଂସ୍କ୍ରିଟ ଥିବା ଦରକାର, ସାଂସ୍କ୍ରିଟ ଲାଙ୍ଗୁଏଜ୍ ତା ସହିତ ଲାଙ୍ଗୁଏଜ୍ରେ ମଧ୍ୟ ଥିବା ଦରକାର। ଲାଙ୍ଗୁଏଜ୍ରେ ଆଉ ଡୋମେନ୍ରେ ତୁମର ସାଂସ୍କ୍ରିଟ ଦୁଇଟା ଥିବା ଦରକାର, ତାହେଲେ ଯାଇକି ତୁମେ ଇଲିଜିବୁଲ୍ ପିଲାମାନେ, ଯେଉଁଟାକି ପ୍ରାୟ ପିଲାମାନଙ୍କର ତ ନଥିବ। ନେକ୍ସଟ ତାଙ୍କର ମେଜର କ'ଣ, ଯେଉଁମାନଙ୍କର ବି ଅଛି ସେମାନେ ଟିକେ ଦେଖିନିଅ, ମେଜର କ'ଣ ଆଭେଲେବୁଲ୍ ଅଛି ଦେଖିନିଅ। ଏଇଟା ପିଲାମାନେ ତାଙ୍କର ଥାର୍ଡ଼ ସେମିଷ୍ଟାର, ମୁଁ ଦେଖାଇ ଦେଉଛି, ଫାର୍ଷ୍ଟ ସେମିଷ୍ଟାର ଦେଖାଇ ଦେଉଛି। ଦେଖ ପିଲାମାନେ, ଏଇଟା ତାଙ୍କର ୱେବସାଇଟ୍ରେ, ଯେଉଁଟାକି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ପୋର୍ଟାଲରେ ଏଇ ତାଙ୍କର ସିଲାବସ୍ ଆଭେଲେବୁଲ୍ ଥିଲା। ତୁମେମାନେ ମଧ୍ୟ ଚାହିଁଲେ ଦେଖିପାରିବ। ଦେଖ, ଏଇଟା ହେଉଛି ଫାର୍ଷ୍ଟ ସେମିଷ୍ଟାରରେ। ଫାର୍ଷ୍ଟ ସେମିଷ୍ଟାରରେ ଯଦି ଆମେ ମେଜର ଦେଖିବା ପିଲାମାନେ, ନର୍ମାଲ ଦେଖ, 3.1ରେ ତାଙ୍କର ସବୁ ରହୁଛି ମେଜର ଗୁଡ଼ା, ଯେଉଁଟାକି ସାହିତ୍ୟମ, ବୁଝିହେଲା? ଇଏ ଗୋଟେ ତାଙ୍କର ମେଜର ରହୁଛି। ନେକ୍ସଟ ରହୁଛି ବ୍ୟାକରଣମ, ପେପର 1, ପେପର 2, ଇଏ ଗୋଟେ ମେଜର ରହୁଛି। ନେକ୍ସଟ ରହୁଛି ଫିଲୋସଫି, ଯେଉଁଟାକି ଦର୍ଶନମ, ଇଏ ଗୋଟେ ମେଜର ରହୁଛି। ଆଉ ଗୋଟେ ରହୁଛି ପିଲାମାନେ ତୁମର ଜ୍ୟୋତିଷମ, ଆଷ୍ଟ୍ରୋଲୋଜି, ପେପର 1, ପେପର 2। ଏଇଟା ତୁମର ମେଜର। ଏଇ ଚାରିଟା ଭିତରୁ ତୁମକୁ ରଖିବାକୁ ପଡ଼ିବ, ବୁଝିହେଲା? ଯେଉଁଟାକି ତୁମର ରହୁଛି, ଯେଉଁଟାକି 8 କ୍ରେଡ଼ିଟ୍ର ରହୁଛି, ଦୁଇଟା ପେପର 4 4 ଲେଖା କ୍ରେଡ଼ିଟ୍ ରହୁଛି। ତୁମର ସାହିତ୍ୟମ ବା ଯେଉଁଟା ଲିଟରେଚର୍ ପେପର 1, ପେପର 2 ରଖିବ, ନହେଲେ ତୁମେ ବ୍ୟାକରଣ, ଗ୍ରାମାର ପେପର 1, ପେପର 2 ରଖିବ, ନହେଲେ ଦର୍ଶନମ, ଯେଉଁଟାକି ତୁମର ରହୁଛି ଫିଲୋସଫି ପେପର 1, ପେପର 2 ରଖିବ, ନହେଲେ ତୁମେ ଜ୍ୟୋତିଷମ ବା ଆଷ୍ଟ୍ରୋଲୋଜି ପେପର 1, ପେପର 2 ରଖିବ। କିନ୍ତୁ ଇଲେକ୍ଟିଭରେ ମଧ୍ୟ ତୁମର ରହୁଛି, ଇଲେକ୍ଟିଭରେ ଅନ୍ୟାନ୍ୟ ରହୁଛି ସବୁ, ହିନ୍ଦୀ ରହୁଛି, ତା ସହିତ ଯଦି ଦେଖିବା ଇଂଲିଶ ଲିଟରେଚର୍ ରହୁଛି, ମାଲାୟାଲମ ଲିଟରେଚର୍ ରହୁଛି, ଆଉ ଆମର ଇତିହାସ ମଧ୍ୟ ରହୁଛି, ଆଉ ରାଜନୀତି ଶାସ୍ତ୍ର ରହୁଛି, ଆଉ ଯେଉଁଟାକି ଆମର ରଙ୍ଗମଞ୍ଚ, ଯେଉଁଟାକି ଡ୍ରାମା। ଇଲେକ୍ଟିଭରେ ଏସବୁ ରହୁଛି, ଯେଉଁଟାକି 4 କ୍ରେଡ଼ିଟ୍ ରହୁଛି। ଫାର୍ଷ୍ଟ ସେମିଷ୍ଟାର ମୁଁ ତୁମକୁ ଦେଖାଉଛି। ଏଇଟା ମଧ୍ୟ ସେକେଣ୍ଡ ସେମିଷ୍ଟାରରେ ମଧ୍ୟ ସେମ୍ ଟାଇପ୍ର ରହୁଛି ମାଇନର ପେପର। କିନ୍ତୁ ମେଜର ପେପର ପିଲାମାନେ ତୁମକୁ ଏଇ ଚାରିଟା ଭିତରୁ ରଖିବାକୁ ପଡ଼ିବ। ଆଉ ପ୍ରାୟ ପିଲାମାନେ, ଆଉ ଯେଉଁଟା କମ୍ପଲସରି ପିଲାମାନେ, ତୁମର ମାତୃଭାଷା ଗୋଟେ ପେପର ମଧ୍ୟ, ଯେଉଁଟା ଲାଙ୍ଗୁଏଜ୍ ପେପର ବି ତୁମକୁ ଗୋଟେ ସାଂସ୍କ୍ରିଟ ରଖିବାକୁ ପଡ଼ିବ। ଆଉ ପ୍ରାୟ ତୁମକୁ ସବୁ ସାଂସ୍କ୍ରିଟରେ ଲେଖିବାକୁ ପଡ଼ିବ ପିଲାମାନେ, ବୁଝିହେଲା? ପ୍ରାୟ ସାଂସ୍କ୍ରିଟରେ ସବୁ ଲେଖା ହେବ, ସାଂସ୍କ୍ରିଟ ଲାଙ୍ଗୁଏଜରେ ସବୁ ସେମିଷ୍ଟାରରେ ଲେଖା ହୁଏ। ସେଥିପାଇଁ ଯେଉଁମାନେ ଚାହୁଁଛ ସାଂସ୍କ୍ରିଟରେ ବିଶେଷ କରିକି ସ୍ପେଶାଲାଇଜେସନ୍ ଇନ୍ ସାଂସ୍କ୍ରିଟ, ତାହେଲେ ନିଶ୍ଚିତ ରୂପରେ ତୁମେ ଏଠି ଆପ୍ଲାଏ କରିବ। ଆଉ 2-3 ଦିନ ଭିତରେ ତାଙ୍କର ଲିଙ୍କ୍ ଆସିଯିବ। ଲିଙ୍କ୍ ଆସିଲେ ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। ଆଉ ବହୁତ କଟଅଫ୍ କମ୍ ଯାଏ। ଆଉ ଯାହା ବାକି ଡିଟେଲ୍ସ ମୁଁ ପୂର୍ବ ଭିଡ଼ିଓରେ ତୁମମାନଙ୍କ ସହିତ ଆଲୋଚନା କରିଛି। ସେକେଣ୍ଡ ସେମିଷ୍ଟାର ବି ଯଦି ଦେଖିବା, ସେଇ ଟାଇପ୍ର ପିଲାମାନେ ଦେଖିନିଅ। ସେକେଣ୍ଡ ସେମିଷ୍ଟାର ବି ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ସେକେଣ୍ଡ ସେମିଷ୍ଟାର ପିଲାମାନେ। ଏଠି ବି ସେମ୍ ଦେଖିଦେଇପାରିବ। ସେଇ ପେପର ଯେଉଁ ମେଜର ତୁମେ ରଖିଲ, ସାହିତ୍ୟମ ପୁଣି ପ୍ରଥମ ପତ୍ର, ଦ୍ୱିତୀୟ ପତ୍ର, ବ୍ୟାକରଣ ପ୍ରଥମ ପତ୍ର, ଦ୍ୱିତୀୟ ପତ୍ର, 8 କ୍ରେଡ଼ିଟ୍ ଏଠି ବି ସେ, ଦର୍ଶନମ ପ୍ରଥମ ପତ୍ର, ଦ୍ୱିତୀୟ ପତ୍ର, ଜ୍ୟୋତିଷମ ପ୍ରଥମ ପତ୍ର, ଦ୍ୱିତୀୟ ପତ୍ର। ଦେନ୍ ମଧ୍ୟ ମାଇନର ପେପର ଯଦି ଦେଖିବା 3.2, ଯେଉଁଟାକି ଆମର ଏକମ ଆଧୁନିକ ବିଷୟମ, ହିନ୍ଦୀ ରହୁଛି, ଇଂଲିଶ ଲିଟରେଚର୍ ରହୁଛି, ମାଲାୟାଲମ ସାହିତ୍ୟମ ରହୁଛି, ଇତିହାସ ରହୁଛି, ରାଜନୀତି ଶାସ୍ତ୍ର ରହୁଛି ଆଉ ରଙ୍ଗମଞ୍ଚ ରହୁଛି, ବୁଝିହେଲା? ଏଇ ଟାଇପ୍ର ତାଙ୍କର ମେଜର ମାଇନର ରହୁଛି। ବିଶେଷ କରିକି ସାଂସ୍କ୍ରିଟ ଫେଭର ପିଲାମାନଙ୍କ ପାଇଁ ହିଁ ଏଇଟା ଆମର ପୁରା ପରଫେକ୍ଟ। ଯେଉଁମାନେ ଟୋଟାଲି ତୁମର ସାଂସ୍କ୍ରିଟ ଯେଉଁମାନଙ୍କର ଭଲ ହେଉଛି, ନିଶ୍ଚିତ ରୂପରେ ସେମାନେ ଏଠି ଆଡ଼ମିସନ୍ ନେଲେ ଉପକୃତ ହେବେ, କମ୍ ମାର୍କରେ ସେମାନଙ୍କର ମଧ୍ୟ ସିଲେକ୍ସନ୍ ହେବ। ତ ଏଇ ଥିଲା ଇଲିଜିବିଲିଟି କ୍ରାଇଟେରିଆ। ପ୍ରାୟ ପିଲାମାନଙ୍କର ଡାଉଟ୍ ରହୁଥିଲା, ସାର୍, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆମେ ଇଂଲିଶ ମେଜର ନେଇପାରିବୁ କି ନାହିଁ? କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ତାଙ୍କ ସେମିଷ୍ଟାର ପିଲାମାନେ ମୁଁ ତୁମକୁ ପୁରା ଦେଖେଇଦେଲି semester wise. Third, fourth semester ବି ମୋ ପାଖରେ ଅଛି, ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ତାଙ୍କର ଥାର୍ଡ଼, ଫୋର୍ଥ ସେମିଷ୍ଟାର ପିଲାମାନେ। ଏଠି ଦେଖ, ଥାର୍ଡ଼, ଏଇଟା ହେଲା ଥାର୍ଡ଼ ସେମିଷ୍ଟାର। ସେମ୍ ଜିନିଷ ପିଲାମାନେ। ଏଠି ମଧ୍ୟ ସାହିତ୍ୟମର ପେପର 1, ପେପର 2, ଦେନ୍ ବ୍ୟାକରଣ ପେପର 1, ପେପର 2, ଦର୍ଶନ ପେପର 1, ପେପର 2, ଜ୍ୟୋତିଷ ପେପର 1, ପେପର 2 ରହୁଛି। ଆଉ ମଧ୍ୟ ଏଇ ଟାଇପ୍ର ତାଙ୍କର ଟୋଟାଲ୍ ସିଲାବସ୍ ରହୁଛି। ଯଦି ଚାହିଁବ ବି ତୁମେମାନେ ଯାଇକି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିର ପୋର୍ଟାଲକୁ ଭିଜିଟ୍ କରିକି ମଧ୍ୟ ତୁମେମାନେ ଚେକ୍ କରିପାରିବ। ତ ନେକ୍ସଟ ଯାହା ଡାଉଟ୍ ରହୁଛି, ନିଶ୍ଚୟ କମେଣ୍ଟ କର।